ହ୍ୟାଲୋ ଭିଉଅର୍ସ, ମୁଁ ଗୌତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ, ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆକୁ। ଆମେ OAVS, OTET ଏବଂ ଅଲ୍ ଟିଚିଂ ଏକ୍ଜାମ୍ସ ପାଇଁ ମ୍ୟାଥ୍ ପେଡାଗୋଜି ଆମେ ଡିସ୍କସନ୍ କରିବା, ଯେଉଁଟାକି 100ଟି କ୍ୱେଶ୍ଚନ୍ ରହିବ, କିନ୍ତୁ ଆମେ ଏଇଟା 10ଟି ପାର୍ଟ କରିବା। ୱାନ୍ ୱାନ୍ ପାର୍ଟରେ ଆମେ 10ଟି କ୍ୱେଶ୍ଚନ୍ ଲେଖାଏଁ ଡିସ୍କସନ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, the nature of mathematics is, ଯେଉଁ ମ୍ୟାଥମେଟିକ୍ସର ରୂପ ବା ସ୍ୱରୂପ ବା ପ୍ରକୃତି କେଉଁ ଭଳିଆ? ଯଦି ମ୍ୟାଥମେଟିକ୍ସର ରୂପ ବା ସ୍ୱରୂପ ଆମେ କହିବା, ନିଶ୍ଚିତ ଭାବରେ ଅର୍ଣ୍ଣାମେଣ୍ଟାଲ, ଲଜିକାଲ ଏବଂ କ'ଣ ଅଛି, ଡିଫିକଲ୍ଟ ଏବଂ not for common. Okay, ତ ଗଣିତର ସ୍ୱରୂପଟା କ'ଣ ରହିବ ନା ଅର୍ଣ୍ଣାମେଣ୍ଟାଲ ଏଟା ହେଇପାରିବ ନାହିଁ, ଲଜିକାଲ ଜଣାପଡ଼ୁଛି, ଡିଫିକଲ୍ଟ କଦାପି ନୁହେଁ, ଡିଫିକଲ୍ଟ ୱାର୍ଡ଼ ହିଁ ଆସିବ ନାହିଁ। Okay, not for common, not for common ନୁହେଁ, ସମସ୍ତଙ୍କ ପାଇଁ ଏଟା ମ୍ୟାଥମେଟିକ୍ସଟା, ତେଣୁ ଏଠି ଅପସନ୍ ହେଇଯିବ ଲଜିକାଲ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Who said that mathematics is the science which draws necessary conclusions? କିଏ କହିଥିଲେ ଯେ ଗଣିତ ହେଉଛି ଗୋଟିଏ ବିଜ୍ଞାନ ଯିଏକି ଆବଶ୍ୟକୀୟ ବା ଦରକାରୀ କନକ୍ଲୁଜନ୍ ଆସିଥାଏ? କିଏ କହିଥିଲେ ଏଟା ନା ଏଟା କହିଥିଲେ ବେଞ୍ଜାମିନ୍ ପିୟର୍ସ। ହେଲା କି? ବେଞ୍ଜାମିନ୍ ପିୟର୍ସ କହିଥିଲେ ଯେ mathematics is the science which draws necessary conclusions. Next କ୍ୱେଶ୍ଚନକୁ ଯିବା। To appreciate the works of the mathematician corresponds to which value? ଯେଉଁ ଆପ୍ରିସିଏଟ୍ କରିବା ପାଇଁ ଏଟା କ'ଣ ମ୍ୟାଥମେଟିକ୍ସ ମାନଙ୍କର ୱାର୍କକୁ ଆପ୍ରିସିଏଟ୍ କରିବା, ଏଟା କାହା ଭ୍ୟାଲୁ ସହିତ ସମାନ? ଅର୍ଥାৎ ଏଟା କାହା ସହିତ ହେବ ନା ଆସ୍ଥେଟିକ୍, ହେଲା କି? ଆସ୍ଥେଟିକ୍ ଭ୍ୟାଲୁ ସହିତ ଏଟା ସମାନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, according to Hogben, mathematics is the mirror of civilization. ହେଲା କି? ହଗବନଙ୍କ ଦୃଷ୍ଟିରୁ ମ୍ୟାଥମେଟିକ୍ସ ହେଉଛି ମିରର ସୋସାଇଟି ଅର୍ଥାৎ ସିଭିଲାଇଜେସନର mirror. Okay, this statement corresponds to which value of mathematics? ଏଇଟା ଯେଉଁ ଷ୍ଟେଟମେଣ୍ଟଟା ହେଲା, କେଉଁ ମାନେ ଗଣିତର କେଉଁ ମୂଲ୍ୟ ସହିତ ଏଇଟା ଦର୍ଶାଉଛି? ଏଟା ରହିବ କଲଚରାଲ ଭ୍ୟାଲୁ। ଓକେ, ଏଟା ରହିବ କଲଚରାଲ ଭ୍ୟାଲୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, which work is not related with a teacher? କେଉଁ କାର୍ଯ୍ୟ ଶିକ୍ଷକଙ୍କ ସହିତ ସମ୍ପୃକ୍ତି ନୁହେଁ? କେଉଁଟା ହେବରେ ନା ବଜେଟିଂ। ବଜେଟିଂ ଯେଉଁଟା ଆମେ କହୁଛନ୍ତି ପ୍ଲାନିଂ ନିଶ୍ଚିତ ଭାବରେ ହେବ, ଗାଇଡାନ୍ସ ରହିବ, ପ୍ଲାନିଂ କରିବେ, ଗାଇଡାନ୍ସ କରିବେ, ଟିଚିଂ କରିବେ, କିନ୍ତୁ ବଜେଟ୍ କରିବା ସେଟା ସମ୍ପୃକ୍ତ ନୁହେଁ। ଏଠି ନଟ୍ କଥା ଦେଇଛି, ହେଲା। କ୍ୱେଶ୍ଚନକୁ ଆଗେ ମାନେ ଦେଖିବେ, ତାପରେ ଯାଇକି ଆନ୍ସର୍ ଦେବେ। ନେକ୍ସଟ କ୍ୱେଶ୍ଚନ ହେଉଛି, which point is not included in the professional skills of a teacher? କେଉଁ ଜିନିଷଟାକୁ ପ୍ରଫେସନାଲ ସ୍କିଲ୍ରେ ବା ଯେଉଁ ମାନେ ଶିକ୍ଷକତା ଦକ୍ଷତାରେ ଯୋଡ଼ା ଯାଇ ନାହିଁ? Knowledge of self, to experiment well, deduction, satisfactory knowledge of social matter. ଦେଖ, ନିଜ ବିଷୟରେ ନଲେଜ ଆସିବ, ଏଇଟା ଠିକ୍ ରହିବ। ଟୁ ଏକ୍ସପେରିମେଣ୍ଟ, ଏଠି ନଟ୍ କଥା ଦେଇଛି। ଓକେ, ଟୁ ଏକ୍ସପେରିମେଣ୍ଟ ୱେଲ୍, ପରୀକ୍ଷଣ ଠିକ୍ ଭାବରେ କରିବା, ଏଟା ବି ରହିବ। ଡିଡକ୍ସନ୍ କରିବା, ଇଣ୍ଡକ୍ସନ୍ ଡିଡକ୍ସନ୍, ଏଟା ବି ରହିବ। Satisfactory knowledge of social matter, social matter ଉପରେ ପୁଣି ସାଟିସ୍ଫାକ୍ଟୋରି ସେଟା ରହିବା କିଛି ଆବଶ୍ୟକତା ନାହିଁ, ପ୍ରଫେସନାଲ ସ୍କିଲ୍ ଭିତରେ ଯାଉନି। ଅର୍ଥାৎ ଏଇଟାର ଆନ୍ସର୍ ହେଇଯିବ କିଏ? Option number D. Preponderate of nation is, preponderate of nation is, preponderate of nation ଅର୍ଥାৎ ଜାତିର ମହତ୍ୱାକାଂକ୍ଷୀ ବା ଆଧିକ୍ୟତା କେଉଁଟା? ହେଲା କି? ଟିଚରସିପ୍ଟା ହେଉଛି ଟିଚରକୁ ଜାତିର ମହତ୍ୱାକାଂକ୍ଷୀ କୁହାଯାଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ଅର୍ଥାৎ ଲାଷ୍ଟ କ୍ୱେଶ୍ଚନକୁ। Which is not the characteristics of a successful teacher? କେଉଁଠି ଗୋଟେ ସକ୍ସେସଫୁଲ୍ ଟିଚରର ଲକ୍ଷଣ ନୁହେଁ, କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ପ୍ରାକ୍ଟିକାବିଲିଟି ଏଇଟା ରହିବ, ଡେଡିକେସନ୍ ରହିବ, ସେଲ୍ଫ ଡିସିପ୍ଲିନ୍ ରହିବ, କିନ୍ତୁ ପାର୍ସିଆଲ ବିହେଭିୟର, ଯେଉଁ ପାତର ଅନ୍ତର କରିକି ଯେଉଁ ନିଷ୍ପତ୍ତି ନେଇଥାନ୍ତି, ଆଚରଣ ରହିଥାଏ, ସେଇଟା ଏଟା ହେବ ନାହିଁ। Thank you guys. ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। Thank you, have a nice day.